ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ନଦିଆ ଭଜନ ତାଳ। କଣ କହିଲି? ନଦିଆ ଭଜନ ତାଳ, ତାର ମାନେ ଦାଦରା ଭଜନ ତାଳ। ନଦିଆରେ ଯେତେ ଗୁଡ଼ିକ ହରିନାମ ବା ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା ଆଦି ହୁଏ, ସେଗୁଡ଼ିକରେ ଦାଦରା ତାଳ ବ୍ୟବହାର ହୁଏ। ଆଜି ଆପଣ ଶିଖିବେ ନଦିଆ ବାଜା। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ନଦିଆରେ ଗୋଟିଏ ଭଜନ ଅଛି ଯାହାକୁ କୁହନ୍ତି ଗୌର ବନ୍ଦନା ବା ଗୌରାଙ୍ଗ ମହାପ୍ରଭୁଙ୍କର ବନ୍ଦନା। ସେ ଗୀତର ନାଁ କଣ? ଗୌରାଙ୍ଗ ତୁମି ମରେ ଦୟା ନା ଛାଡ଼ି ହୋ ଆପନ କରିଆ ରାଙ୍ଗା ଚରଣେ ରାଖି ହୋ ଗୌରାଙ୍ଗ ତୁମି ମରେ। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ ଆଜି ଦୁଇଟା ନଦିଆ ଭଜନ ତାଳ ଶିକ୍ଷା ଦେବି ଏବଂ ତାର ତିଆହି ଗୋଟିଏ ଶିକ୍ଷା ଦେବି। ୟାର ପରବର୍ତ୍ତୀ ଭିଡିଓରେ ନଦିଆ ଭଜନ କୀର୍ତ୍ତନରେ ଡବଲ ତାଳ କଣ ବଜେଇବେ, ୟାର ପରବର୍ତ୍ତୀ ଭିଡିଓରେ ଆପଣଙ୍କୁ ଶିକ୍ଷା ଦେବି। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ତାହେଲେ କଣ ହବ? ପ୍ରଥମ ନୋଟିଫିକେସନ ଆପଣ ପାଖକୁ ଆସିଯିବ। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ମନ୍ତ୍ର ଲେଖା ଆସୁଛି। କଣ ଲେଖା ଆସୁଛି? ଲେଖା ଆସୁଛି ଧି ଧିଟି ନାନା। ଦ୍ୱିତୀୟ ଲାଇନ ଏକ ଥିଟି ନାନା, ଧି ଧିଟି ନାନା, ଏକ ଥିଟି ନାନା। ଆସନ୍ତୁ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ। ଧି ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। କଣ କହିଲି? ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି, ଏଇଟା ହବ ଧି। ଦେଖନ୍ତୁ, ଧି ଧି, ଏଇଟା ହେଲା ଧି। ଆଉ ୟା ପରେ ଶିଖିବା ଧି ଧିଟି। একটা ଆଙ୍ଗୁଳି ଧ୍ୟାନ ପୂର୍ବକ ଶୁଣିବେ, একটা ଆଙ୍ଗୁଳି ମଝିର ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। ତାହେଲେ ଏଇଟା କଣ ହବ? ଧି। ତାରପରେ ତିନିଟା ଆଙ୍ଗୁଳି ଏମିତି ଘୁରେଇକି ମଝିରେ ଚିପିକି ବଜେଇବେ। ଏଇଟା କଣ ହବ? ଟି। କେତେ ଗୁଡ଼ିକ ମନ୍ତ୍ର ଶିଖିଲେ ଆମେ? ଧି ଧି ଟି, ତାପରେ ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହୁଏ। କଣ ହୁଏ? ତା ନା। ତାହେଲେ ଆସନ୍ତୁ ଧି ଧି ଟି ନାନା। ୟା ପରେ କଣ ଶିଖିବା? ଏକ ଥିଟି ନାନା। ଏକ ମାନେ ଖାଲି, ବାଜିବ ନାହିଁ। ତାହେଲେ ଏକ। ୟା ପରେ ଶିଖିବା ଥିଟି। ଧ୍ୟାନ ପୂର୍ବକ ଶୁଣିବେ, ଗୋଟିଏ ଆଙ୍ଗୁଳି ମଝିର ଚିପିକି ତାପରେ ଥାପ ଏକ ସାଥିରେ ବଜେଇବେ। କଣ ହବ? ଥି ଥି। ତାପରେ ତିନିଟା ଆଙ୍ଗୁଳି ଏମିତି ଘୁରେଇକି ମଝିରେ ବଜେଇବେ, ଚିପିକି ବଜେଇବେ। ତାହେଲେ ଥି ଟି, ତାପରେ ନାନା, ଗୋଟେ ଆଙ୍ଗୁଳି ଉଡେଇକି ନାନା। ଏଇ ହେଇଗଲା ପ୍ରଥମ ବାଜା। ତାହେଲେ ବନ୍ଧୁ ଆସନ୍ତୁ, ସମ୍ପୂର୍ଣ୍ଣ ମନ୍ତ୍ର ଗୋଟି ଗୋଟି ଅକ୍ଷର କରି ବଜେଇକି ଦେଖାଉଛି, ଘରେ ବସି କିପରି ପ୍ରାକ୍ଟିସ କରିବେ, ଅଭ୍ୟାସ କରିବେ। ଧି ଧିଟି ନାନା ଏକ।
ହେଲା ତ ବନ୍ଧୁ, ଏଇ ଭଜନ ତାଳ ଭଜନରେ ବଜେଇଲେ ତାକୁ ଶୁଣିବାକୁ କିପରି, ଆସନ୍ତୁ। ଧି ଧିଟି ନାନା ଏକ ଧିଟି ନାନା ଧି ଧିଟି ନାନା ଏକ ଧିଟି ନାନା, ସେ ଗୀତଟା ଗାଇକି ବଜଉଛି ଦେଖନ୍ତୁ। ଗୌରାଙ୍ଗ, ଏଇ ଜାଗାରେ ବାଜା ଧରିବେ। ଗୌରାଙ୍ଗ ତୁମି ମରେ ଦୟା ନା ଛାଡ଼ି ହୋ, আপন করিয়া রাঙ্গা চরণে রাখি ହୋ। ତାହେଲେ ବନ୍ଧୁ ଏବେ ଆସନ୍ତୁ ୟାର ଅନ୍ତରାରେ କଣ ବଜେଇବେ। ଟିକେ କଠିନ ଏଇ ମନ୍ତ୍ରଟି, କିନ୍ତୁ ଭଲ ଭାବରେ ଶୁଣିଲେ ଶୀଘ୍ର ଶିଖିଯିବେ। ମନ୍ତ୍ରଟି ଲେଖା ଆସୁଛି, କଣ ଲେଖା ଆସୁଛି? ପ୍ରଥମ ଲାଇନ ଧା ଧିଟି ଧିଟି ତା, ଧା ଧିଟି ଧିଟି ତା। ଦ୍ୱିତୀୟ ଲାଇନ ତିତା ତେରେ ଖେଟା। ଆସନ୍ତୁ ପ୍ରଥମ ଲାଇନ ପ୍ରଥମ ଷ୍ଟେପ, ଗୋଟେ ଆଙ୍ଗୁଳି ମଝିର ଉଡେଇକି ଡୁଗି ସିଧା ଏକ ସାଥିରେ ବାଜିବ। ଧା ଧା ଧା, ଏଇଟା ହେଲା ଧା। ତାପରେ ଧା ଧିଟି ଧିଟି, ଧ୍ୟାନ ପୂର୍ବକ ଶୁଣିବେ। ଗୋଟିଏ ଆଙ୍ଗୁଳି ମଝିର ଚିପିକି ଡୁଗି ହାଲକାରେ ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ଏଇରକମ ଘୁରେଇକି ମଝିର ଚିପିକି ବଜେଇବେ। କଣ ହବ? ଟି। ତାହେଲେ ଧି ଟି ଧି ଟି ହେଲା। କେତେ ଗୁଡ଼ିକ ଶିଖିଲେ ଆମେ? ଧା ଧି ଟି ଧି ଟି। ତାପରେ କଣ ମନ୍ତ୍ର ପଢନ୍ତୁ? ଧା ଧିଟି ଧିଟି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ଦ୍ୱିତୀୟ ଲାଇନ ତିତା ତେରେ ଖେଟା, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତି। ତାପରେ ତା, ତାପରେ ତେରେ ଖେଟା, ତେ ରେ ଖେ ଟା ହେଲା। ତାହେଲେ ତେ ରେ ଖେ ଟା ହେଲା। ଏଇଟାକୁ ବଜେଇ ଦେବେ, ହେଇଗଲା ଆଉ କଣ। ତାହେଲେ ତିତା ତେରେ ଖେଟା। ତାହେଲେ ବନ୍ଧୁ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ରକୁ ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ। ଧା ଧିଟି ଧିଟି ତା ତିତା ତେରେ ଖେଟା, ଧା ଧିଟି ଧିଟି ତା ତିତା ତେରେ ଖେଟା। ଏଇଟା ଯେତେବେଳେ ଗୀତରେ ବଜେଇବ କେମିତି ଶୁଣିବାକୁ ଲାଗିବ, ୟାର ଅନ୍ତରା ଗାଇକି ଶୁଣଉଛି ଦେଖନ୍ତୁ। ଦାରେ ନାରେ ନା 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 ରେ ନା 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 ରେ ନା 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 ରେ ନା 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 ଗୌରାଙ୍ଗ ତୁମି, ଏଇରକମ ବାଜିବ। ଏବେ ଆସନ୍ତୁ ଶିଖିବା ତିଆହି। ମନ୍ତ୍ରଟି ଲେଖା ଆସୁଛି ଦେଖନ୍ତୁ, କଣ ଲେଖା ଆସୁଛି? ତାକ ତେରେ ଖେଟା ତାକ ତେରେ ଖେଟା ଧା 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 ଧା। ତାହେଲେ ଆସନ୍ତୁ ତାକ ତେରେ ଖେଟା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ତାପରେ ତେ ରେ ଖେ ଟା, ଏଇଟାକୁ ଦିଥର ବଜେଇବେ। ତାକ ତେରେ ଖେଟା ତାକ ତେରେ ଖେଟା, ତାପରେ ଧା ଧା ଚାରିବାର ବଜେଇବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ହାଲକାରେ ଡୁଗି ଘଷିକି ଏକ ସାଥିରେ ବଜେଇବେ। ଦେଖନ୍ତୁ ଏଇଟା କିପରି ବାଜୁଛି। ତାକ ତେରେ ଖେଟା ତାକ ତେରେ ଖେଟା ଧା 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 ଧା। ତାହେଲେ ବନ୍ଧୁ ଏବେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କଣ? ବହୁ ଗୁଡ଼ିକ ଷ୍ଟୁଡେଣ୍ଟ ଅଛନ୍ତି ଭଗବାନଙ୍କ କୃପାରୁ ଶୀଘ୍ର ଶିଖି ଯାଆନ୍ତି, କିନ୍ତୁ ବହୁତ ଅସୁବିଧା ଭୋଗ କରନ୍ତି। କଣ? ତିଆହି ଭଜନ ତାଳରେ ମ୍ୟାଚ୍ କରି ପାରନ୍ତି ନାହିଁ, ମିଳେଇକି ବଜେଇ ପାରନ୍ତି ନାହିଁ। ତାହେଲେ ଭଲ ଭାବରେ ଶୁଣନ୍ତୁ ତିଆହିକୁ କେମିତି ମିଳେଇବେ। ଯେପରି ଧି ଧିଟି ନା ନା ଏକ ଧିଟି ନା ନା ଧି ଧିଟି ନା ନା ଏକ ଧିଟି ନା ନା ତାକୁ ତେରେ କେଟା ତାକୁ ତେରେ କେଟା ଧା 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 ଧି ଧିଟି ନା ନା ଏକ ଧିଟି ନା ନା ଧି ଧିଟି ନା ନା ଏକ ଧିଟି ନା ନା ତାକୁ ତେରେ କେଟା ତାକୁ ତେରେ କେଟା ଧା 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 ଧିଟି ଧିଟି ତା ତି ତା ତେରେ କେଟା ଧା ଧିଟି ଧିଟି ତା ତି ତା ତେରେ କେଟା ତାକୁ ତେରେ କେଟା ତାକୁ ତେରେ କେଟା ଧା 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 ଧା। ତାହେଲେ ବନ୍ଧୁ, ଏଇ ଆମର ଗୋଟେ ଓଡ଼ିଆ ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଭଜନ ଅଛି, ଗୁରୁ ବନ୍ଦନା। ହେ ଗୁରୁଦେବ ମଙ୍ଗଳମୟ ନା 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 ନା। ତ ଏଇ ଗୀତରେ ବି ଏଇ ତାଳକୁ ବଜେଇ ପାରିବେ। ୟା ପରବର୍ତ୍ତୀ ଭିଡିଓରେ ଆପଣଙ୍କୁ ଶିକ୍ଷା ଦେବି ୟାର ଡବଲ ତାଳ କଣ କଣ ବଜେଇବେ, ତାର ସମ୍ପୂର୍ଣ୍ଣ ଶିକ୍ଷା ମିଳିବ। ତାହେଲେ ବନ୍ଧୁ, ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖିବେ। କୌଣସି ଅସୁବିଧା ହେଲେ ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣମାନଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ବା ଶ୍ରୀ ଖୋଳ ପାଠ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ଏଇ ଯେ ନମ୍ବର ଆସୁଛି, ଏଟା ହେଲା ହ୍ୱାଟ୍ସଅପ୍ ନମ୍ବର, ଲେଖିକରି ଜଣେଇବେ। ତାହେଲେ ବନ୍ଧୁ, ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଭିଡିଓକୁ ଲାଇକ୍ କମେଣ୍ଟ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୋର ଶିକ୍ଷା ଆପଣମାନଙ୍କୁ ଉପକୃତ କରୁଛି ବା ସମାଜରେ ଉପକାରରେ ଆସୁଛି, ତାହେଲେ ମୋର ଏଇ ଭିଡିଓକୁ ସେୟାର କରିଦେବେ। ତାହେଲେ କଣ ହବ? ସେୟାର କରିଦେଲେ ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତ ଭିଡିଓ ଦେଖି ସରଳ ଶିକ୍ଷା ଶିଖି ଭଗବାନଙ୍କର ସେବା କରିବେ। କାରଣ ମୃଦଙ୍ଗ କେବଳ ପ୍ରଭୁଙ୍କ ସେବାରେ ଲାଗେ। ଯଦି ଆପଣ ମନେ କରୁଛନ୍ତି ଭିଡିଓଟିକୁ ସେୟାର କଲେ ପରମ ଧର୍ମ କାର୍ଯ୍ୟ ହବ, ତାହେଲେ କରିବେ, ନହେଲେ ଥାଉ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। କିପରି ଲାଗିଲା କମେଣ୍ଟ କରି ଜଣେଇବେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।